ଭୋପାଳ ହମିଦିଆ ହସ୍ପିଟାଲରେ ଅଗ୍ନିକାଣ୍ଡ ମାମଲା। ନର୍ସ ଖଳନାୟିକା ସାଜିଥିବା ଅଭିଯୋଗ। ୱାର୍ଡ ବୟଙ୍କ ସହିତ ଝଗଡ଼ା ପରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଜଳିଗଲେ 4 ନବଜାତ ଶିଶୁ। 36 ଶିଶୁଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଫଳ ବିକାଳିଙ୍କୁ ପଦ୍ମ ପୁରସ୍କାର। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବେଙ୍ଗାଲୁରୁର ହରେକଲା ହଜବାଙ୍କର ରହିଛି ବିଶେଷ ଅବଦାନ। ସଞ୍ଚିତ ଅର୍ଥରେ ନିର୍ମାଣ କରିଛନ୍ତି ସ୍କୁଲ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହାତ ମିଳାଇଲେ ରୁଷ ଚୀନ। ବହୁମୁଖୀ ହେଭି ହେଲିକପ୍ଟର ନିର୍ମାଣ ନିମନ୍ତେ ଦୁଇ ରାଷ୍ଟ୍ର ମଧ୍ୟରେ ଏମ୍ଓୟୁ। ଚୁକ୍ତି ଅନୁସାରେ ଟ୍ରାନ୍ସମିଶନ, ଷ୍ଟିୟରିଂ ସ୍କ୍ରିଉ ଏବଂ ଆଣ୍ଟି ଆଇସିଂ ସିଷ୍ଟମ ଯୋଗାଇ ଦେବ ରୁଷ। ବରଫାବୃତ ସୀମାନ୍ତରେ ନୂଆ ହେଲିକପ୍ଟର ମୁତୟନ କରିବାକୁ ଚୀନର ଯୋଜନା। କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ପରେ ନିୟମ କୋହଳ କଲା ବ୍ରିଟେନ। ଏଣିକି କ୍ୱାରେଣ୍ଟାଇନ୍ରେ ରହିବେନି ଡବଲ ଡୋଜ୍ ନେଇଥିବା ଯାତ୍ରୀ। ନଭେମ୍ବର 22ରୁ ନୂଆ ନିୟମ। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ବି ହଟିଲା କଟକଣା। ମଞ୍ଜୁରୀ ତାଲିକାରେ ଚୀନର ସିନୋଭାକ୍, ସିନୋଫାର୍ମ ଏବଂ ଭାରତର କୋଭାକ୍ସିନ୍। ଓଡ଼ିଶା ଆନ୍ଧ୍ର ସୀମାରୁ ସାର୍ବଭୌମତ୍ୱ ସମସ୍ୟାର ଲମ୍ବା ଲିଷ୍ଟ। ଦୁଇ ମୁଖିଆଙ୍କ ମଧ୍ୟରେ ସନ୍ଧ୍ୟାରେ ହେବ ଆଲୋଚନା। ନବୀନ ଜଗନ ସାକ୍ଷାତକୁ ନେଇ କଳ୍ପନା ଜଳ୍ପନା। କୋଟିଆ ଏବଂ ପୋଲାଭରମ ବିବାଦର ହୋଇପାରେ ସମାଧାନ। ସାକ୍ଷାତ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ଭିଜିଲାନ୍ସକୁ ଦେଖି ଫିଙ୍ଗିଦେଲେ 38 ଲକ୍ଷ ଟଙ୍କା। 22ଟି ପ୍ଲଟ୍ ଏବଂ 3ଟି କୋଠା ଠାବ। ଏବଂ ରାଜଧାନୀରେ କେବିଏନ୍ ଗ୍ୟାଙ୍ଗର ଆତଙ୍କ ଘଟଣା। ଜୋରଦାର ହେଲା ଅପରେସନ ଆଘାତ। ମାରଣାସ୍ତ୍ର ମହଜୁଦ ସନ୍ଦେହରେ ଗ୍ୟାଙ୍ଗ ଲିଡର ବୁବୁର ସହଯୋଗୀ ସଞ୍ଜୟ ଖୁଣ୍ଟିଆ ଘରେ ପୋଲିସର ଚଢ଼ାଉ। ନୟାପଲ୍ଲୀ ବ୍ରିଡ୍ କଲୋନୀ ଘରୁ ଭିଡିଓରେ ପ୍ରଦର୍ଶିତ ଖଣ୍ଡା ଜବତ। ଗତକାଲି ରାଜେଶ ବେହେରା ଓରଫ ଚେଙ୍ଗ ଘରେ ବନ୍ଧୁକ ସନ୍ଦେହରେ ହୋଇଥିଲା ରେଡ୍।